ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳର ସୂଚନା ଅଧିକାରୀ କର୍ମୀ ସର୍ବେଶ୍ୱର ବେହୁରାଙ୍କ ଗାଡ଼ି ଉପରକୁ ବୋମାମାଡ଼ ଘଟଣା। ପୂର୍ବ ଶତ୍ରୁତାରୁ କେନ୍ଦ୍ର କରି ବୋମାମାଡ଼ ହୋଇଥିବା ସୂଚନା ଦେଲେ ଏସ୍ପି। ଏହି ଘଟଣାରେ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି ଯାଜପୁର ପୋଲିସ। ଗତ 27 ତାରିଖ ରାତିରେ ଧର୍ମଶାଳା ଥାନା ଇମାମନଗର ଗାଁରେ ଘଟିଥିଲା ଏହି ଘଟଣା। ଫଳରେ ଶ୍ରୀ ବେହୁରା ଗୁରୁତର ଆହତ ହୋଇଥିବା ବେଳେ ଅନ୍ୟ ଜଣେ ଆହତ ହୋଇଥିଲେ। ଘଟଣା ଦିନ ଅଭିଯୁକ୍ତମାନେ 4ଟି ବୋମା ଫିଙ୍ଗିଥିବା ବେଳେ ଏଥିରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି ସେ ନେଇ ଅଧିକ ତଦନ୍ତ ଜାରି ରହିଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଯାଜପୁର ଏସ୍ପି ରାହୁଲ ପିଆର। ତେବେ ଆଜି ଗିରଫ 3 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଡିଟେକ୍ସନ୍ ହେଇଯାଇଛି। କେସ୍ରେ ଯେଉଁ ସମ୍ପୃକ୍ତ ଅଛନ୍ତି ତାଙ୍କୁ ପୋଲିସ ଚିହ୍ନିଛନ୍ତି ଆଉ 3 ଜଣ ଆକ୍ୟୁଜ୍ଡ ମାନଙ୍କୁ ଧରିଛନ୍ତି। ଆଜି ସେମାନେ କୋର୍ଟ ଫରୱାର୍ଡ଼ ହେବେ। ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି, ଯାହାପରେ ଆପଣଙ୍କ ସାଙ୍ଗରେ ଅନ୍ୟ ଇନଫର୍ମେସନ୍ ସେୟାର କରିପାରିବା। ଆଉ କିଛି ଆକ୍ୟୁଜ୍ଡ ବି ଅଛନ୍ତି, ସେମାନଙ୍କୁ ବି ଶୀଘ୍ର ପୋଲିସ ଧରିବେ। ମେନ୍ ଥିଲା କି ଯେ ଆକ୍ୟୁଜ୍ଡ ମାନଙ୍କ ସାଙ୍ଗରେ ଆକ୍ୟୁଜ୍ଡ ମାନଙ୍କର ଶ୍ରୀ ବେହୁରା ଉପରେ ପ୍ରିଭିୟସ୍ ରାଇଭାଲରି ଥିଲା, ରାଗ ଥିଲା। ଯେହେତୁ ସେ ତାଙ୍କର କିଛି ଆକ୍ଟିଭିଟି ଯୋଗୁଁ ଏମାନେ କିଛି ଇଲିଗାଲ ଆକ୍ଟିଭିଟି ଯେଉଁ କରୁଥିଲେ, ସେଟା ପ୍ରଶାସନ ଆଉ ପୋଲିସର ନଜରକୁ ଆସୁଥିଲା ଆଉ ଆକ୍ୟୁଜ୍ଡ ମାନଙ୍କର ବିରୁଦ୍ଧରେ ପ୍ରଶାସନିକ କାରବାହୀ, ପୋଲିସର କାରବାହୀ ବି ହେଇଥିଲା। ତାକୁ ନେଇକି ଏମାନେ ରାଗ ରଖିଥିଲେ ଆଉ ଏମିତି ଯୋଜନା କରିକି ତାଙ୍କ ଉପରେ ଆଟାକ୍ କରିଛନ୍ତି। ସେମାନଙ୍କର ପରିଚୟ ଆମେ ବର୍ତ୍ତମାନ ଦେଉନାହୁଁ, ସେଟା ଇନଭେଷ୍ଟିଗେସନକୁ ଟିକେ ହ୍ୟାମ୍ପର କରିପାରେ। ଆଜ୍ ସୁନ୍ ଆଜ୍ ପସିବଲ୍ ଆମେ ସେୟାର କରିବୁ। କାରଣ ଆଉ ଫର୍ଦର ଇନଭେଷ୍ଟିଗେସନ୍ ପରେ ଅନ୍ୟ ଆକ୍ୟୁଜ୍ଡ ମାନେ ଧରା ପଡ଼ିଲେ ହିଁ ଆମେ କିଛି କନକ୍ଲୁସନକୁ ଆସିପାରିବା। ବର୍ତ୍ତମାନ ଷ୍ଟେଜ୍ରେ ଯେତିକି ରିଭିଲ୍ କରିପାରୁଛି ମୁଁ କହିଛି। ଫର୍ଦର ଇନଭେଷ୍ଟିଗେସନ୍ ପରେ ଆଉ ଡିଟେଲ୍ସ ସେୟାର। 4ଟା ବମ୍ ପକାଇଥିଲେ ଆଉ ସ୍ପଟ୍ରୁ ଆମେ ତାର ବି ଆମେ ସାଇଣ୍ଟିଫିକ୍ ଟିମ୍ ବି ଭିଜିଟ୍ କରିଥିଲା ଆଉ ତାକୁ ନେଇକି ବି ଆମର ଇନଭେଷ୍ଟିଗେସନର ପାର୍ଟ ଅଛି।
ଧର୍ମଶାଳାରୁ କିଶୋର କୁମାର ରାଉତଙ୍କ ରିପୋର୍ଟ, ଯାଜପୁର ମିରର।